ପାର୍କ ଭିତରେ ଯଦି ଏଇଭଳିଆ ଦେଖେଇବ, ଯିଏ ପାଇବ ସିଏ ଡାକିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚିଲର ଅଶୋକ।
अच्छा, ठीक है।
ପୁଣି ଥରେ ଏବେ ଆସିଛନ୍ତି ଗୋଟେ ଏମିତିକା ମ୍ୟାଡାମ ଭାଇରାଲ ହେଇକି, ଆପଣମାନେ ବି ସେ ଭାଇରାଲ ଭିଡିଓ ଯଦି ଦେଖିବେ, ଦେଖି ରହିଯିବେ।
ଏକା ଏକା ବୁଲୁଥିଲେ ଯୁବତୀ। ଆଉ ଯୁବତୀଙ୍କ ଶରୀରକୁ ଦେଖି ଟଙ୍କା ଦେଇ ତାଙ୍କ ସହିତ ଖରାପ ସମ୍ପର୍କ ରଖିବାକୁ ଡାକୁଥିଲା ଯୁବକ।
ନହେଲେ ସେ ଶଳା ଯୁବକ ନହେଲେ ପୁରା ହିଟ୍ ହେଇଥିଲା, ଆଉ ମାନେ ଦେଖିତେ ନାହିଁ। ସେଥିପାଇଁ ତ ଡାକୁଥିଲା ଆଉ ଯୁବକ ଜଣକ, ଆଉ କାହିଁକିନା ସେ ଅଧିକ ହିଟ୍ ହେଇଥିଲା ନା, ସେଥିପାଇଁ ଡାକୁଥିଲା। ଯଦି ସେ କମ ହେଇଥାନ୍ତା, ସେ ଡାକି ନଥାନ୍ତା। ଏଇରକ ଖୋଲିକି ଦେଖେଇବ ତ ଆଉ ଲୋକ ତମକୁ ତ ଡାକିବେ କି ତମେ ଦବ କି?
ତାହା ସବୁ ଏହି ମୋବାଇଲ କ୍ୟାମେରାରେ କଏଦ ହୋଇଯାଇଥିଲା।
କଏଦ ତ ହେଇଥିଲା, କିନ୍ତୁ ସେ ଝଗଡ଼ା ନୁହଁ। କଏଦ ତ ହେଇଥିଲା, ଆଖି ସାମ୍ନାରେ ଦେଖାଯାଉଛି ଜଳ ଜଳ କରି। ଏଇ ଜିନିଷଟା କଏଦ ହେଇଥିଲା, ଆଉ ତା ଭିତରେ ଆଉ କିଛି ଚାଲିଥିଲା କି?
ए तारे पिछवाड़े में तो धो लिकट जाएगो।
କିନ୍ତୁ ସେ ଜାଣିନଥିଲେ ଏହି ଯୁବତୀ ଜଣକ ଜଣେ ଭଦ୍ର ଘରର ଝିଅ ବୋଲି।
ଓହୋ, ନ ନା ଇଏ ନହେଲେ ସତୀ ନାରୀ ଜଣା ପଇଲା। ଆଉ ନା ସେ ଟୋକାଟା ସବୁ ପକା ଭଡୁଆ ଥିଲା। ଆଉ ଫାଷ୍ଟ ଟିକେ ଭିଡିଓ ମାନେ ଟିକେ ଦେଖି ନେବା କହିଟା। ହଁ, ଠିକ ଠାକ ଥିଲା, ଭିଡିଓ ଇଏ ଥିଲା, କିନ୍ତୁ ସେ ତ କାହା ପାଇଁ ଅପେକ୍ଷା କରିଥିଲେ, ଏଇଟା ଠିକ କଥା କି ସେ ଜଣଙ୍କ ପାଇଁ ଅପେକ୍ଷା କରିଥିଲେ। ଆଉ ଡ୍ରେସର ଚେନ୍ଟା ଅଧା ବନ୍ଧେ ଦେଇଛ, ଆଉ ଏଇ
ଯୁବକଙ୍କୁ ସେଇଠି ଧରି ପିଟିଥିଲେ।
ଆଉ ଆପଣମାନଙ୍କୁ ଏଇ ଯୋଉ ନ୍ୟୁଜ୍, ବଡ ଆଜ୍ଞା ନ୍ୟୁଜ୍, ମାନେ କିଛି ପଇସା ପାଇଁ ଏମାନେ ତ ବିକ୍ରି ହେଉଛନ୍ତି, ଆପଣମାନେ ଜାଣିଥିବେ। ଆଉ ଖାସ କରିକି ଆଙ୍କ ଟିଆରପି ପାଇଁ ଏ ଶଳା ମଲାଙ୍କୁ ବି ବଞ୍ଚିଲା କରିଦେବେ। ଆଉ ମାନେ ଏବେ ଭଳିଆ ଦେଖେଇବେ, ଏ ଭଳିଆ ଦେଖେଇବେ କି ଗାଣ୍ଡି ମୁଣ୍ଡ କଣା ହେଇଯିବ। ମୁଁ ଆପଣମାନଙ୍କୁ ପୁରା ଉଚିତ ଭିଡ଼ିଓର କାହାଣୀ ଆପଣମାନଙ୍କୁ କହୁଛୁ, କିନ୍ତୁ ସେଇଟା ଫାଷ୍ଟ ଶୁଣନ୍ତୁ, ତାପରେ ଏ ନ୍ୟୁଜ୍ ବାଲାଙ୍କୁ ପଛରେ ପେଲିବା, ଆଉ ତାପରେ ଯାହା କହିବା। ପ୍ରଥମ କାରଣ ହେଉଛି ଭୁଲ ହେଉଛି, ମୁଁ ଗୋଟେ ଝିଅର ହିଁ ଦେମି, ପୁଅର ବି ଭୁଲ ଦେମି, କାହିଁକିନା ମୁଁ ଏଠି ଜଣକୁ ସପୋର୍ଟ କରୁନାହିଁ। ଝିଅର ବି ଭୁଲ, ପୁଅର ବି ଭୁଲ, କିନ୍ତୁ ଅଧିକାଂଶ ଭୁଲ ଗୋଟେ ଝିଅର। କ'ଣ ପାଇଁ ନା ଏ ଝିଅଟି ଏଭଳିଆ ଡ୍ରେସ୍ ପିନ୍ଧିଥିଲା, ଯୋଉଥିପାଇଁ ସେ ପୁଅଟା ମନ ଅଧିକ ହେଲା ତା ପାଖକୁ ଯିବା ପାଇଁ। ସେଥିପାଇଁ ପୁଅଟା ରାସ୍ତା ଯାଉଥିଲା, ତା ପାଖକୁ ଆସିଲା ଆଉ ତାକୁ ପଚାରିଲା, ତମେ ଦବ କି? କାହିଁକିନା ସେ ପାର୍କର ଏଭଳିଆ କାମ ହଉଥିଲା, ସେ ସେଇଥିପାଇଁ ପୁଅଟା ଏଭଳିଆ ପଚାରିଲା। ନ ନାଇଁ ପୁଅଟା ପଚାରିବାର ନଥିଲା। ମୁଁ ଯେତେ ପୁରା ଭିଡ଼ିଓଟି ଯାଞ୍ଚ କରିନି କି କ'ଣ କ'ଣ ତା ଭିତରେ ଘଟିଛି, ଇଏ କରିଛି, ତାପରେ ମୁଁ ଜାଣିପାରିନି କି ପୁଅଟି ରାସ୍ତାରେ ଯାଉଥିଲା ଆଉ ଝିଅଟି ଏଭଳିଆ ଡ୍ରେସ୍ ପିନ୍ଧିଥିଲା, ଅଧା ପନ୍ଦେ ଚେନ୍ ଦେଇଥିଲା, ଆଉ ବାକି ସବୁ ଦେଖା ହଉଥିଲା ଭଲ ରକ, ଆଉ ପୁଅଟାକୁ ଆଖିରେ ଆଖିରେ ଠାର ମାରୁଥିଲା। ସେଥିପାଇଁ ପୁଅଟା ତାକୁ କହିଲା କି ତମେ ଦବ କି, ମୁଁ ତମକୁ କିଛି ପଇସା ଦେମି। ଝିଅଟି ଏଇଥିପାଇଁ ଗଣ୍ଡଗୋଳ କଲା କି ସେ ଯାହା ପାଇଁ ଅପେକ୍ଷା କରିଥିଲା, ସିଏ କଷ୍ଟମରଟା ପଳେଇ ଆସିଲା, ମାନେ ତା ବୟଫ୍ରେଣ୍ଡ। ସେଥିପାଇଁ ତ ଝିଅଟା ସେଠି ଗଣ୍ଡଗୋଳ କରିଦେଲା। ସେଥିପାଇଁ ତ ତା ବୟଫ୍ରେଣ୍ଡ ଭିଡିଓ ବନେଇଦେଲା, ପୁଅଟାକୁ ଭାଇରାଲ କରିଦେଲା ଅଲଗା ପ୍ରକାର। ଯୋଉ ଟାଇମର ସିଷ୍ଟମ ତମେ ଜାଣିବା କଥା, ତମେ ସେ ଟାଇମର ସିଷ୍ଟମକୁ ହଲେଇ ଆଇଛ। ସତ କଥା, ଏଭଳିଆ କରିକି ତମେ କେତେ ଲୋକଙ୍କୁ ଏଇରକମ ପଟିଆ କରିଦେଇଥିବ, ମାନେ ମତେ ଏଇ ଭିଡିଓ ଦେଖିଲା ପରେ ବିଶ୍ୱାସ ହେଲାନି।
ଏ ନାରୀ ବି କ'ଣ ହଉଛନ୍ତି କିଓ? ହଁ।
ତା ସହିତ ଇଏ ଗୋଟେ ଭାଉଜ ଆମର କେଉଁଠୁ ପଳେଇ ଯାଇଛନ୍ତି, ମୁଁ ବି ବୁଝିପାରୁନି। ମାନେ ଦୁନିଆ ବିଷୟର କିଛି ଜାଣିଛନ୍ତି, କିନ୍ତୁ ତଥାପି ଏଭଳିଆ କଳାକାର କରିତେ ଆଇଛନ୍ତି। ଜାଣିଥିବେ ସିଷ୍ଟମ ତ ହ୍ୟାଙ୍ଗ ହବା, ଆପଣମାନେ ଜାଣିଥିବେ, କିନ୍ତୁ ଇଏ ନିଜେ ନିଜେ କେଉଁ ଭଳିଆ ହ୍ୟାଙ୍ଗ ହେଉଛନ୍ତି, ମୁଁ ସେଇଟା ବୁଝିପାରୁନି। ଆରେ କାମ କଲ, କର୍ମ କର, ଏଭଳିଆ ଦେଖେଇଲ, ଆମେ ଦେଖିତେ ହିଁ ରହିଗଲେ।
କିନ୍ତୁ ସବୁ ଦୋଷ ଗଲା ଗୋଟେ ପୁଅକୁ, ମାନେ ସେଇ ପୁଅକୁ ଯାହା ଗାଳି ମନ୍ଦ ଯୋଉ କମେଣ୍ଟରେ ଦିଆହେଇଛି। ଏଇ କମେଣ୍ଟ ମୁଁ ଏଇ ନ୍ୟୁଜ୍ଟା ଦେଖିନି, ଯୋଉ ପୁଅକୁ ଯୋଉ ଭଳିଆ ଭାଷା କୁହାଯାଉଛି, ମୁଁ ଖାଲି ଗୋଟେ କଥା ଭାବିପାରୁନି କି ଭାଇ, ପୁଅଟା ଗୋଟେ ତୁମେ ନିଜେ ଚିନ୍ତା କର, ଯଦି ତୁମେ ଗୋଟେ ଜାଗାରେ ବସିଛ, ଗୋଟେ ପୁଅଟା ଆସିକି ଖାଲିଟାରେ ହାତ ମାରିଦେଇକି ପଳେଇବ ତୁମକୁ, ଯେ ତମର କିଛି ଭୁଲ ନଥିବ। ସେ ଝିଅଟା ତାକୁ ଆଖି ଠାର ମାରିଲା, ସେଥିପାଇଁ ପୁଅଟା ତା ପାଖକୁ ଗଲା। ଆଉ ଯୋଉ ପଇସା କଥା କହୁଛନ୍ତି, ପୁଅଟା କହିଛି କ'ଣ ପାଇଁ ନା ଝିଅଟା ଏଇଭଳିଆ ଡ୍ରେସ୍ ପିନ୍ଧିଲା, ତାକୁ ଆଖି ଠାର ମାରିଲା। ସେ ଝିଅଟା ବି ରାଜି ଥିଲା, କିନ୍ତୁ ତା ବୟଫ୍ରେଣ୍ଡ ଠିକ୍ ଟାଇମ୍ରେ ଆସିଲା ବୋଲିକି ସେ ପୁଅଟାକୁ ବଦନାମ କରିଦେଲା।
अरे बाप रे!
ନ ନାଇଁ, ଏ ଝିଅ ପରା କଳାକାର, ଏ ଦେଖାଉ ନା କି ସାମ୍ନାର ଇଏ ଅନେଇକି ରଖିଛି, ମାନେ ଆଉ କ'ଣ ଖାଲି ଖାଲିଟାର ଆଉ ସେଇ ଇଏ କରିକିନା ଆଉ ଖାଲି ତା ବୟଫ୍ରେଣ୍ଡ ପଳେଇ ଆସିଲା ବୋଲି ଫଟ ନେକା ହେଇକି ନଟ ନେକା ହେଇଗଲା। ନ ନାଇଁ ତ ସେଇଠି ପୁରା ହେଇଯାଇଥାନ୍ତା ଆଉ କ୍ରିକେଟ ମ୍ୟାଚ୍, ଆଉ ଡାଇରେକ୍ଟ ନୋ ବଲ୍ ଛକା ହେଇଥାନ୍ତା।